ଆସନ୍ତା ୩୧ ତାରିଖରେ ଶୀତଳ ଷଷ୍ଠୀ, ପ୍ରଭୁ ଲିଙ୍ଗରାଜ ମା ଗୌରୀଙ୍କର ହେବ ବିବାହ ଉତ୍ସବ। ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ପ୍ରଭୁ ଲିଙ୍ଗରାଜ ବରଯାତ୍ରୀ ଧରି କେଦାରଗୌରୀକୁ ଆସିବେ। ମେ ୨୯ ତାରିଖରୁ ଏ ଉତ୍ସବ ଆରମ୍ଭ ହୋଇ ୩୧ ତାରିଖରେ ସମ୍ପନ୍ନ ହେବ। ୩୦ ତାରିଖରେ ମା ଗୌରୀଙ୍କର ହେବ ମଙ୍ଗନ। ଏଥିପାଇଁ କେଦାରଗୌରୀ ପୁରା ପ୍ରସ୍ତୁତ ହୋଇ ରହିଛି। ବାଣ ବାଜା ରୋଷଣୀ ପଟୁଆରରେ ପ୍ରଭୁ ଲିଙ୍ଗରାଜ ଆସିବେ। ପରମ୍ପରା ଅନୁଯାୟୀ ବିବାହ କରାଯାଇ ଆସୁଛି। ବିବାହରେ ବରଯାତ୍ରୀଙ୍କ ପାଇଁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ପ୍ରାୟ ୨୦,୦୦୦ ସାଧାରଣ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି।
ମୁଁ କହିବା କଥା, ଏଇ ପୋଖରୀ ନିଷ୍କାସନ ପାଇଁ ୭୮ ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ ମୁଁ କହିବା କଥା ଡ୍ରେନ୍ ଯେଉଁଭଳି ହେଇଛି, କିନ୍ତୁ ସେ କଣ୍ଟ୍ରାକ୍ଟର ସହିତ କ'ଣ ଲିଆସନ ହେଲା କି ଭଲ ମନ୍ଦ ହେଲା ମୁଁ କହିପାରିବିନି। କଣ୍ଟ୍ରାକ୍ଟର ତା ବାଟରେ କାମଟି କରିଦେଇକି ପଳେଇଲା, ଯାହାଫଳରେ ୭୮ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ସୁଦ୍ଧା ବି କାମଟା ଠିକ୍ସେ କାମ ହେଇପାରିଲାନି।
ଏଠି ଗାଧୋଇବା ପାଣି ଆଉ ଲାଷ୍ଟ କୁଣ୍ଡରେ ଲୋକ ସାବୁନ ଫାବୁନ ଗାଧେଇକିରି ଯାଆନ୍ତି। ଏ ପାଣିର ଫ୍ଲୋ କାଳକ୍ରମେ ବନ୍ଦ ହେଇଯିବା ଦ୍ୱାରା ବର୍ତ୍ତମାନ ଏଇ ପାଣିରେ ଠାକୁର ଗାଧୋଉଛନ୍ତି ବା ଯେଉଁ ଦୂଷିତ ପାଣିରେ ଠାକୁର ବି ଗାଧୋଉଛନ୍ତି। ସର୍ବସାଧାରଣଙ୍କ ପାଇଁ ଏଠି କୌଣସି ପ୍ରକାର ଯେଉଁ ସୁବିଧା ଗୁଡ଼ାକ ଥିଲା, କାଳକ୍ରମେ ସେଇଟା କମି ଆସିଲାଣି, ନାହିଁ କହିଲେ ଚଳେ।